ପାରାଦୀପଠାରୁ 360 କିଲୋମିଟର ଦୂରରେ ବାତ୍ୟା ୟାସ୍, ଏହାର ପ୍ରଭାବ ମଧ୍ୟ ବିଭିନ୍ନ ଉପକୂଳ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ଚାନ୍ଦିପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ପାରାଦୀପରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ପ୍ରଥମେ ରମାକାନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବି। ରମାକାନ୍ତ, ପାରାଦୀପରେ ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ବର୍ଷା ଏବେ ବି ସେଠାରେ ଜାରି ରହିଛି କି ଏବଂ ପୁରାପୁରି ପାଣିପାଗ ସେଠାରେ କିଭଳି ଆପଣ ଦେଖୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ଯଦି ପାଣିପାଗ କଥା କହିବା, ଗତ ରାତିଠାରୁ ପାଣିପାଗ ଅଲରେଡ଼ି ବଦଳି ସାରିଛି, ଖରାପ ଆଡ଼କୁ ଗତି କରୁଛି ପାରାଦୀପରେ। କାହିଁକିନା ଯଦି କହିବା ପାଇଁ ଚାହିଁବି, ତୁହା ତୁହା ଅସରା ଅସରା ବର୍ଷା ଲାଗି ରହିଛି। ଏଥିସହିତ ପବନର ଯେଉଁ ଝଟକା ରହିଛି, ସେ ମଧ୍ୟ ପବନର ଝଟକା ମଧ୍ୟ ଲାଗି ରହିଛି ତୁହା ତୁହା। ବର୍ତ୍ତମାନ ଯଦି କହିବା, ସକାଳେ ମଧ୍ୟ ଅସରା ଅସରା 4-5 ଅସରା ବର୍ଷା ଗଲାଣି। ଏବେ ଟିକେ କିଛି ସମୟ ପାଇଁ 4-5 ମିନିଟ୍ ପାଇଁ ବୋଧେ ଟିକେ ଥମିଛି ଏବଂ ଝିପିଝିପି ବର୍ଷା ବର୍ତ୍ତମାନ ହେଉଛି। ଆଉ ଆମେ ବର୍ତ୍ତମାନ ଅଛୁ ପାରାଦୀପର ସି ବିଚ୍ରେ ଅଛୁ, ସମୁଦ୍ର କୂଳରେ। ତେଣୁ ଆପଣ ସିଧାସଳଖ ଦେଖିପାରୁଥିବେ, ମୋ ସହଯୋଗୀ କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି ଆପଣଙ୍କୁ ଯେ ସମୁଦ୍ରର ସ୍ଥିତି କେମିତି ଆସ୍ତେ ଆସ୍ତେ ଖରାପ ଆଡ଼କୁ ଗତି କରୁଛି, ଅଶାନ୍ତ ହୋଇପଡ଼ୁଛି ସମୁଦ୍ର। ସମୁଦ୍ର ଅଲରେଡ଼ି ଗତ ରାତିଠାରୁ ପାରାଦୀପ ଠାରେ ଅଶାନ୍ତ ହେଇସାରିଲାଣି। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଲହଡ଼ି ଆସୁଛି ଏବଂ ସେ ଯେଉଁ ଲହଡ଼ି ସହିତ ଯେଉଁ ପାଣିର ଛିଟା ଏବଂ ପବନର ମାଡ଼ରେ ଯେଉଁ ଭଳିଆ ସେମାନେ ରୂପ ଦେଖାଉଛି, ତ ନିଶ୍ଚିତ ଭାବରେ ଯଦି ଦେଖିବ ଭୟ ମନରେ ନିଶ୍ଚିତ ଭାବରେ ଭୟ ଜାତ ହେବ। ଆମେ ଯେଉଁ ଗତକାଲିର ଯେଉଁ ଚିତ୍ର କଥା କହୁଥିଲି, ଯେମିତି ତୁହା ତୁହା ବର୍ଷା ଲାଗି ରହୁଥିଲା ଏବଂ କାଲି ଯେହେତୁ ରାତି ହେଇଥିଲା ଏବଂ ସେଟା ଭୟଙ୍କର ପରିବେଶ ସୃଷ୍ଟି କରୁଥିଲା ପାରାଦୀପରେ। ଯଦିଓ ପବନର ବେଗ ବେଶୀ ଅଧିକ ହେଇନି, କିନ୍ତୁ ଆମେ କହିପାରିବା ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟା ପରେ ଯେତେବେଳେ ଅଧିକ ନିକଟତର ହେବ କିମ୍ବା ଉପକୂଳର ଯେତେ ନିକଟବର୍ତ୍ତୀ ହେବ ବାତ୍ୟା ୟାସ୍, ନିଶ୍ଚିତ ଭାବରେ ଆମେ କହିପାରିବା ଅଧିକ ବେଗରେ ପବନ ବହିବ ଏବଂ ଯାହାଫଳରେ ଯେଉଁ ଗଛ ହେଉ ବା ବଡ଼ ବଡ଼ ଗଛ ଫଛ ଅଛି କିମ୍ବା ଝୁମ୍ପୁଡ଼ି କଚା ଘର ଅଛି, ସେଗୁଡ଼ା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ନିଶ୍ଚିତ ଭାବରେ ଦେଖାଯିବ ସୁପ୍ରିୟା। ଅନ୍ୟପକ୍ଷରେ ଯଦି କହିବା, ଯେଉଁ ସିଫ୍ଟିଂ କଥା ଯଦି କହିବା, ଆମ ପାଖାପାଖି ସରକାରୀ ଭାବେ ଯଦି ଯାହା ଗତକାଲି ସୁଦ୍ଧା ଅଛି, ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି ଯେ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରୁ ପାଖାପାଖି 200 ଲୋକଙ୍କୁ ଇଭାକୁଏଟ୍ ଗତ ରାତିରେ କରାଯାଇଛି ଏବଂ ଅନ୍ୟମାନଙ୍କୁ ଆଉ ଯେଉଁ ପାଖାପାଖି ଟାର୍ଗେଟ ରଖାଯାଇଛି 20,000 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତର କରାଯିବ। ତ ଆଜି ବୋଧହୁଏ ଆଜି ମଧ୍ୟାହ୍ନ ସୁଦ୍ଧା ସେସବୁ ଟାର୍ଗେଟ ପୂରଣ କରାଯିବ ସୁପ୍ରିୟା। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଯେଉଁ ପାରାଦୀପ ବନ୍ଦରାଞ୍ଚଳ ଯେଉଁ ରହିଥିଲା, ପାରାଦୀପ ବନ୍ଦରାଞ୍ଚଳରୁ ଯେଉଁ ଜାହାଜ ଗୁଡ଼ିକ ଥିଲା, ସେଗୁଡ଼ା ତ ଗତକାଲି ଠାରୁ ସେଫ୍ଟି ଦୃଷ୍ଟିରୁ ଇଭାକୁଏଟ୍ କରିଦିଆଯାଇଛି ଏବଂ ସେ ସମ୍ପର୍କରେ ଆମ ପାରାଦୀପ ବନ୍ଦରର ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ସେ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଗତକାଲି ଆଇଜି ଅମିତାଭ ଠାକୁର ପାରାଦୀପ ଆସିଥିଲେ, ଜଗତସିଂହପୁର ଜିଲ୍ଲା ଏସ୍ପି ମଧ୍ୟ ଆସିଥିଲେ। ବିଭିନ୍ନ ବାତ୍ୟା ଯେଉଁ ଆଶ୍ରୟସ୍ଥଳ ହେଇଛି ସେଗୁଡ଼ାକ ପରିଦର୍ଶନ କରି ସେ ଫେରିଛନ୍ତି। ଅନ୍ୟପକ୍ଷରେ ଶାଶ୍ୱତ ମିଶ୍ର ସେ ମଧ୍ୟ ଜଗତସିଂହପୁରରେ ସେ ସମୀକ୍ଷା ବୈଠକ କରିଛନ୍ତି ଯେ କେଉଁ କେଉଁ ଅଞ୍ଚଳରେ ଆମର ଯେମିତି ଅଛି ସମୁଦ୍ର କୂଳିଆ ଅଞ୍ଚଳ, ପାରାଦୀପ, କୁଜଙ୍ଗ, ଏରସମା, ବାଲିକୁଦା, ଏ ଯେଉଁ ସମୁଦ୍ର କୂଳିଆ ଯେଉଁ ପଞ୍ଚାୟତ ଗୁଡ଼ାକ, ଭିଲେଜ ଗୁଡ଼ାକ ଅଛି, ଯେମିତି ସେମାନେ କୌଣସି ପ୍ରକାର ଲୋକମାନେ ବିପଦର ସମ୍ମୁଖୀନ ନ ହୁଅନ୍ତି ଏବଂ ସେମାନଙ୍କର ଜୀବନହାନି ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆହେଇଛି। ଏବଂ ବିଶେଷ କରି ଯେଉଁ କୋଭିଡ ଗାଇଡ଼ଲାଇନକୁ ନଜର ରଖି ଯେମିତି ସାମାଜିକ ଦୂରତା ମେଣ୍ଟେନ୍ କରିହେବ, ଯେମିତି ଆମେ ଗତକାଲି ଆଲୋଚନା କରୁଥିଲେ ଯେ କିଛି ଲୋକ ଅମଙ୍ଗ ହେଉଛନ୍ତି, କିଛି ଲୋକ ଅମଙ୍ଗ ହେଉଛନ୍ତି ଯେ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ କୋଭିଡ ସଂକ୍ରମଣ ଦୃଷ୍ଟିକୁ ଭୟ କରିକି। ତେଣୁ ସେଥିପାଇଁ ପ୍ରଶାସନ ମଧ୍ୟ ସେମାନଙ୍କୁ ସଚେତନ କରୁଛି ଏବଂ ଆବଶ୍ୟକ ପରିମାଣର ସାନିଟାଇଜର।
ଏବଂ ଖାସ କରି ରମାକାନ୍ତ, ଆପଣଙ୍କଠାରୁ ଏହା ବି ଜାଣିବା ପାଇଁ ଚାହିଁବୁ, ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଅଛି, ଯେମିତିକି ଆପଣ ଦେଖନ୍ତୁ ପାରାଦୀପ ଗଡ଼ ହେଉ, ଲୁହାଗଡ଼ ହେଉ ଏବଂ ଷଣ୍ଢକୁଦ ବସ୍ତି ହେଉ, ଏସବୁ ଅଞ୍ଚଳବାସୀଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯାଇପାରିବ ତଳିଆ ଅଞ୍ଚଳ ଲୋକଙ୍କୁ, ସେ ବାବଦରେ ପ୍ରଶାସନ କେତେ ଦୂର ଗୁରୁତ୍ୱ ଆରୋପ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସବୁ ସ୍ଥାନାନ୍ତର କରାଯାଇ ସାରିଲାଣି କି ବାତ୍ୟା ଆଶ୍ରୟସ୍ଥଳକୁ?
ସୁପ୍ରିୟା, ଦେଖନ୍ତୁ, ଯେଉଁ ତଳି ଅଞ୍ଚଳ ଗୁଡ଼ିକ ଅଛି, ମୁଁ କହିବି ଯେମିତି ଆପଣ କହିଲେ କୁଜଙ୍ଗ ବ୍ଲକର ଅନେକ ଯେମିତି 28ଟି ଯାକ, ଯେମିତି କେବଳ ପାରାଦୀପ ଗଡ଼, ନୂଆଗଡ଼ ନୁହେଁ, ତା ସହିତ 28ଟି ଯାକ ପଞ୍ଚାୟତରୁ କିଛି କିଛି ଲୋକ କେଉଁଠି ବେଶୀ କେଉଁଠି କମ୍ ସେମାନଙ୍କୁ ଇଭାକୁଏଟ୍ କରାଯିବ। ତ ପାଖାପାଖି 28 ପଞ୍ଚାୟତରୁ 5,000ରୁ 7,000 ଲୋକଙ୍କୁ ସେମାନେ ଇଭାକୁଏଟ୍ କରିବେ ଏବଂ ସେଥିମଧ୍ୟରୁ ନିହାତି ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, କାଁ ଭାଁ ଗତ ରାତିରେ ସେମାନଙ୍କୁ ଇଭାକୁଏଟ୍ କରାଯାଇଛି। ଆଜି ଦିନବେଳା ଯେହେତୁ ଏବେ ପବନର ବେଗ ଅଧିକ ହେଇନାହିଁ, ଅତି ଅଧିକ ହେଇନାହିଁ, ମଝିରେ ମଝିରେ ଝଟକା ଝଟକା ପବନ ଆସୁଛି, ତେଣୁ ଆଜି ସକାଳ ପରୁ ଏବଂ ଆଜି ମଧ୍ୟାହ୍ନ ସୁଦ୍ଧା ସେମାନଙ୍କୁ ଇଭାକୁଏଟ୍ କରାଯିବ। କେବଳ ପାରାଦୀପ, କୁଜଙ୍ଗ ନୁହେଁ, ଏରସମା, ବାଲିକୁଦା, ତିର୍ତ୍ତୋଲ ପ୍ରତ୍ୟେକ ବ୍ଲକରୁ ସେମାନଙ୍କୁ ଇଭାକୁଏଟ୍ କରାଯିବ ସୁଖ ମାନେ ସୁରକ୍ଷିତ ସ୍ଥାନକୁ ଏବଂ ତାପରେ ସେମାନଙ୍କୁ ଆବଶ୍ୟକ ମୁତାବକ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପାଖାପାଖି 50,000 କୁଇଣ୍ଟାଲର ଅଧିକ ଚାଉଳ ମଧ୍ୟ ମହଜୁଦ ରଖିଛି, କିରୋସିନ ମହଜୁଦ ରଖିଛି, ଏଥିସହିତ ପିଇବା ପାଣି ଟ୍ୟାଙ୍କର ଏଗୁଡ଼ା ସବୁ ମହଜୁଦ ରଖିଛି। ତେଣୁ ଏ ସମ୍ପର୍କରେ ପୂର୍ବରୁ ପ୍ରଶାସନ ମଧ୍ୟ ସୂଚନା ଦେଇସାରିଛି ସୁପ୍ରିୟା।
ନିଶ୍ଚିତ ଭାବରେ ତ ଆଦି ଯାହା ସୂଚନା ଦିଆଯାଇଛି ଯେ ଆଜି ମଧ୍ୟାହ୍ନ ସୁଦ୍ଧା ସମସ୍ତ ପ୍ରକାର ସ୍ଥାନାନ୍ତରଣ ପ୍ରକ୍ରିୟା ସରିବ। ଅନେକ ଅନେକ ଧନ୍ୟବାଦ। ରମାକାନ୍ତ ନାୟକ ପାରାଦୀପରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ସମୁଦ୍ରର ଚିତ୍ର ଆମକୁ ଦେଖାଉଥିଲେ। ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। 360 କିଲୋମିଟର ଦୂରରେ ବର୍ତ୍ତମାନ ପାରାଦୀପ ଠାରୁ ୟାସ୍ ଏବଂ ଯେତେ ପାଖକୁ ଆସୁଛି ତାର ପ୍ରଭାବ ସେତେ ଅଧିକ ଅନୁଭୂତ ହେଉଛି। ପାରାଦୀପର ସ୍ଥିତି ତ ଦେଖିଲେ, ବାଲେଶ୍ୱରକୁ ଯିବା। ରଶ୍ମିରଞ୍ଜନ ଦାସ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ସ୍ଥିତି ବର୍ତ୍ତମାନ ସେଠାରେ କ'ଣ ଦେଖୁଛନ୍ତି? କାହିଁକିନା ପାରାଦୀପରୁ ଆମେ ଯାହା ଚିତ୍ର ଦେଖୁଥିଲୁ, ଗତକାଲିଠାରୁ ପ୍ରଭାବ ଆରମ୍ଭ ହୋଇଯାଇଛି ଏବଂ ବାଲେଶ୍ୱରରେ ମଧ୍ୟ ଗତକାଲିଠାରୁ କାମା ପ୍ରଭାବ ୟାସ୍ର ଦେଖିବା ପାଇଁ ମିଳୁଛି। ଆଜିର ସ୍ଥିତି କ'ଣ? କେଉଁଠି ଆପଣ ବର୍ତ୍ତମାନ?
ଦେଖନ୍ତୁ, ଆମେ ବର୍ତ୍ତମାନ ସମୁଦ୍ର କୂଳିଆ ଯେଉଁ ଜାଗା, ଇଏ ବର୍ଦ୍ଧନପୁରରେ ଆମେ ଅଛୁ। ଆପଣ ଦେଖିପାରନ୍ତୁ ଯେ ଯଦିଓ ଏବେ ସାମାନ୍ୟ ବର୍ଷା କମିଛି, ରାତି ସାରା ବର୍ଷା ହେଉଥିଲା, ଝିପିଝିପି ବର୍ଷା, ମଝିରେ ମଝିରେ ଜୋରରେ ମଧ୍ୟ ବର୍ଷା ହେଉଥିଲା। ତା ସହିତ ଆମେ ଦେଖୁଥିଲୁ ବାଲେଶ୍ୱରରେ ଅଧିକାଂଶ ସ୍ଥାନରେ ପବନ ଯୋଗୁଁ ଲାଇନ୍ ମଧ୍ୟ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। କାରଣ ଅଧିକାଂଶ ଜାଗାକୁ ଯେମିତି କୁହାଯାଉଥିଲା ଯେ ପିଇବା ପାଣି ରଖିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ଜିଲ୍ଲା ପ୍ରଶାସନ ତରଫରୁ, ତାହା ମଧ୍ୟ ବର୍ତ୍ତମାନ ଯେହେତୁ ବିଜୁଳିର ଯେଉଁ ସମସ୍ୟା ଯୋଗୁଁ ମଧ୍ୟ ତାହା ସମ୍ଭବ ହୋଇପାରୁନି ଅଧିକାଂଶ ଜାଗାରେ। ଏବଂ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଏକ ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା କୌଣସି ଜଣେ ହେଲେ ଲୋକ ଆସିନାହାନ୍ତି, କାରଣ ଲୋକମାନଙ୍କ ଭିତରେ ଏବେ ବି ସେଇ ମାନସିକତା ରହିଛି ଯେ ପର୍ଯ୍ୟନ୍ତ ବର୍ଷା ନ ହେଇଛି ବା ପବନ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ଆସିବେ ନାହିଁ। କିନ୍ତୁ ବର୍ତ୍ତମାନ ଏଠାରେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ସାରିଛନ୍ତି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଏଠି ଏକ ଗୋଟେ ପ୍ଲାଟୁନ୍ ପୁରା ଓଡ୍ରାଫ୍ ଟିମ୍ ଏଠି ମହଜୁଦ ଅଛି। ତେବେ ବାତ୍ୟା ଆଶ୍ରୟସ୍ଥଳୀରେ ଆପଣ ଦେଖିପାରୁଥିବେ ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, କିନ୍ତୁ କୌଣସି ଜଣେ ହେଲେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲାର ଯଦି ପୁରା ଚିତ୍ର ମୁଁ କହିବି, ବାଲେଶ୍ୱର ଜିଲ୍ଲାର ଯେଉଁମାନେ ସମୁଦ୍ର କୂଳରେ ଯେଉଁମାନେ ରହିଥିଲେ, ମତ୍ସ୍ୟଜୀବୀ ହୁଅନ୍ତୁ, ସେଇ ପରିବାର ଭିତରୁ ସମୁଦାୟ 7500 ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କିଛି ଜାଗାରେ ସ୍ଥାନାନ୍ତର କରାଯାଇଥିବାର ସରକାରୀ ଭାବେ ରିପୋର୍ଟ ମଧ୍ୟ ମିଳୁଛି ଆମକୁ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଗର୍ଭବତୀ ମହିଳାଙ୍କ କଥା ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ 248 ଜଣ ଗର୍ଭବତୀ ମହିଳାଙ୍କ ଭିତରୁ ଆହୁରି 136 ଜଣ ଗର୍ଭବତୀ ମହିଳାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ନାହିଁ। ଆପଣ ଜାଣିଥାନ୍ତୁ, ବାଲେଶ୍ୱର ଜିଲ୍ଲାରେ 14ଟି ଜାଗାରେ ମେଡିକାଲ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁମାନଙ୍କର ଏହି ସମୟରେ ପ୍ରସବ ସମସ୍ୟା ରହିଛି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଛି ଗତକାଲି ରାତି ସୁଦ୍ଧା। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଲୋକଙ୍କୁ ସୁରକ୍ଷିତ ପାଇଁ ଏସ୍ଆରସି ଯେଉଁ ସୂଚନା ଦେଇଥିଲେ, ସେହି ହିସାବରେ ଜିଲ୍ଲା ପ୍ରଶାସନ ମଧ୍ୟ ତାର କାର୍ଯ୍ୟ ସମ୍ପାଦନ କରୁଛି। ତେବେ ଏ ନେଇ ଯେଉଁ ଓଡ୍ରାଫ୍ ଟିମ୍ ଗୁଡ଼ିକ ଆସି ପହଞ୍ଚନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଚେଷ୍ଟା କରିବି ନେବା ପାଇଁ ଯେ କେମିତି କ'ଣ ସେମାନେ ଏଠି ଆସି ଲୋକଙ୍କୁ ଉଦ୍ଧାର କରିବେ। ଆଜ୍ଞା, ଏଠି କେମିତି କ'ଣ ବ୍ୟବସ୍ଥା ହେଇଛି? ଆପଣମାନେ କେତେବେଳେ ଆସି ପହଞ୍ଚି ଗଲେଣି ଲୋକଙ୍କୁ ଉଦ୍ଧାର କରିବା ପାଇଁ?
ହଁ, ରାତି 11:30ଟାରେ ଆସିଲୁ।
କେତେ ଲୋକ କିଛି କେହି ଆସିଲେଣି କି? କାହାକୁ ରେସ୍କ୍ୟୁ କରାଗଲାଣି?
ନାଇଁ, କିଏ ଆସିନାହାନ୍ତି।
ଆଚ୍ଛା, ଲୋକ କେହି ଆସିବାକୁ ଅମଙ୍ଗ ହେଉଛନ୍ତି ନା କ'ଣ, ଏମିତି କିଛି ଜଣାପଡୁଛି?
ଏମିତି କିଛି ଜଣାପଡ଼ୁଛି, ବନ୍ୟା ବାତ୍ୟା ବି ପୁରା ପ୍ରୋବ୍ଲେମ୍ ତ ବୋଲୁଛନ୍ତି, ହେଇପାରେ।
ଓକେ, ଆପଣ ଶୁଣୁଥିଲେ ଯେ ଓଡ୍ରାଫର ଜଣେ ଭାଇ ଆମକୁ ଯାହା ସୂଚନା ଦଉଥିଲେ, ଲୋକମାନଙ୍କ ଭିତରେ ବର୍ତ୍ତମାନ ସେ ଯୋଉ ମାନସିକତା ରହିଛି ଯେ ଲୋକମାନେ ଆସି ଏଠାରେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ, ଏ କଥା ବର୍ତ୍ତମାନ ଲୋକଙ୍କ ମାଇଣ୍ଡକୁ ଆସିନାହିଁ। କାରଣ ଆପଣ ଦେଖୁଥାନ୍ତୁ, ଯେତେବେଳେ ବର୍ଷା ପବନର ବେଗ ବଢିବ, ଯେଉଁ କଥା ମୋ ସହଯୋଗୀ ରମାକାନ୍ତ କହୁଥିଲେ ଯେ ପାରାଦୀପ ଠାରୁ 350 କିଲୋମିଟର ଦୂରରେ ଯେହେତୁ ଅଧିକ ଘନୀଭୂତ ହେଉଛି ଏବଂ କ୍ରମେ କ୍ରମେ ଧୀରେ ଧୀରେ ଏହା ବାଲେଶ୍ୱର ଅଭିମୁଖେ ମଧ୍ୟ ଆସିବ, ସେତେବେଳେ ପବନର ଗତି ବଢିବା ସହିତ ବର୍ଷାର ମାତ୍ରା ମଧ୍ୟ ଆହୁରି ତୀବ୍ରତର ହେବ। ସେଥିପାଇଁ ବିଭିନ୍ନ ଜାଗାରେ ଏନଡିଆରଏଫ ର 7ଟି ଟିମ୍, ଓଡ୍ରାଫର 12ଟି ଟିମ୍।
ଭାବରେ ଯେତେ ପାଖକୁ ଆସୁଛି ୟାସ୍, ସେତେ ପ୍ରଭାବ ଦେଖିବା ପାଇଁ ମିଳୁଛି। ବାଲେଶ୍ୱରରେ ତମାମ ପ୍ରସ୍ତୁତି କ'ଣ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।